ଆର୍ସେଲର ମିତ୍ତଲ ନିଁପ୍ପନ ଷ୍ଟିଲ କମ୍ପାନୀର ଚାଇନା ନୀତିକୁ ବିରୋଧ କରି କମ୍ପାନୀ ସମ୍ମୁଖରେ ଶ୍ରମିକ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଦୀର୍ଘ ବର୍ଷ ଧରି କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଦରମା ବୃଦ୍ଧି, ସେଫ୍ଟି ସରଞ୍ଜାମ ଯୋଗାଇବାରେ ଅନିୟମିତତା ଏବଂ ବେଆଇନ ଛଟେଇ ସହିତ ଶ୍ରମିକମାନଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ 2 ଦିନ ହେବ କମ୍ପାନୀରେ କାର୍ଯ୍ୟରତ ହଜାର ହଜାର ଶ୍ରମିକ ଅଭିନବ ଉପାୟରେ 2 ଘଣ୍ଟିଆ ବିକ୍ଷୋଭ ପ୍ରତିବାଦ କରିଛନ୍ତି। ଆର୍ସେଲର ମିତ୍ତଲ ନିଁପ୍ପନ ଷ୍ଟିଲ କର୍ତ୍ତୃପକ୍ଷଙ୍କ ଟ୍ରେଡ୍ ୟୁନିୟନ ବିରୋଧୀ ନୀତିକୁ ସିଧାସଳଖ ବିରୋଧ କରିଛନ୍ତି ଶ୍ରମିକ ଓ ଶ୍ରମିକ ନେତା। ପାରାଦୀପ ଶିଳ୍ପାଞ୍ଚଳରେ ପ୍ରତ୍ୟେକ କମ୍ପାନୀ ଶ୍ରମିକ ସଂଘ ସହିତ ଆଲୋଚନା କରି ଶ୍ରମିକମାନଙ୍କ ସମସ୍ୟା ଦୂର କରୁଥିବା ବେଳେ ଆର୍ସେଲର ମିତ୍ତଲ ନିଁପ୍ପନ ଷ୍ଟିଲ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣା ନୀତିକୁ ଦୃଢ଼ ବିରୋଧ କରିବା ସହିତ କମ୍ପାନୀ କର୍ତ୍ତୃପକ୍ଷ ଯଥାଶୀଘ୍ର ଶ୍ରମିକମାନଙ୍କ ସମସ୍ୟା ସମାଧାନ ନ କଲେ ବାଧ୍ୟ ହୋଇ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ସହିତ କମ୍ପାନୀ ଫାଟକ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଶ୍ରମିକ ନେତା। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।